ମେଡିକାଲ।
ଆଶ୍ଚର୍ଯ୍ୟଜନକ କଥା, ଏବେ ବି ପ୍ରଶ୍ନପତ୍ର ଲିକ୍ ଉପରେ ସାରା ଭାରତ ହଇଚଇ ଚାଲିଛି। ଭାରତବର୍ଷର ଶିକ୍ଷାମନ୍ତ୍ରୀ ରେଜିଗ୍ନେସନ୍ କରିସାରିଲେଣି। 151ଟି କୋଶ୍ଚିନ୍ ଲିକ୍ ଏ ଦେଶରେ ହେଇସାରିଛି। ଏବେ ଓଡ଼ିଶାରେ ଶିକ୍ଷାମନ୍ତ୍ରୀଙ୍କର ବିରୁଦ୍ଧରେ ଟାସ୍କ ବୁକ୍କୁ ନେଇକରି ରେଜିଗ୍ନେସନ୍ ଡିମାଣ୍ଡର ଆନ୍ଦୋଳନ ଚାଲିଛି। ଛାତ୍ର ଯୁବକମାନେ ଏବେ ବି ଏଜି ଛକରେ ବସିଛନ୍ତି। ସେହି ସମୟରେ ଶିକ୍ଷା ବିଭାଗ ଦ୍ୱାରା, ହେଲ୍ଥ ବିଭାଗ ଦ୍ୱାରା ଯେଉଁ ପରିଚାଳିତ ହେଉଛନ୍ତି ମେଡ଼ିକାଲ କଲେଜ ଗୁଡ଼ାକ, ସେଥିରେ ପିଜିରେ, ମେଡ଼ିକାଲ ପିଜିରେ କୋଶ୍ଚିନ୍ ପତ୍ର ଲିକ୍ ହେଇଗଲା। ମାନେ ଚିରାଚରିତ ଏ ବିମାରୀ ଯେଉଁଟା ଲାଗିଛି ବିଜେପି ସରକାରକୁ, ଏ ବିମାରୀରୁ ଏମାନେ ମୁକ୍ତ ହେଇପାରୁନାହାନ୍ତି। ଏ ବିମାରୀ ଏମାନଙ୍କୁ ଧରିଛି। ପିଲାଙ୍କ ଭବିଷ୍ୟତକୁ ହତ୍ୟା କରି ପଇସା ଉପାର୍ଜନ କରିବା ପାଇଁ ଯେଉଁ ର୍ୟାକେଟ୍ ଗୁଡ଼ାକ କାମ କରୁଛି, ସେଥିପାଇଁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦେଲେ, ତାରପରେ ମଧ୍ୟ ମୁଁ କହିଥିଲି ଯେ କୋଶ୍ଚିନ୍ ପତ୍ର ଲିକ୍ର ଦ୍ୱାର ଗୁଡ଼ାକ କ'ଣ ବନ୍ଦ ହେଇଗଲା? ଯେଉଁ ଚାରିଟି ପାଞ୍ଚଟା ଦ୍ୱାର ଖୋଲା ଅଛି କୋଶ୍ଚିନ୍ ପତ୍ର ଲିକ୍ ହେବାର, ପ୍ରିଣ୍ଟିଂ ପ୍ରେସ୍ଠୁ ନେଇକରି ଏକ୍ଜାମିନେସନ୍ ସେଣ୍ଟର ପର୍ଯ୍ୟନ୍ତ ଯିବାର, ଇନଭିଜିଲେଟର ପର୍ଯ୍ୟନ୍ତ ଯେଉଁ ସିଷ୍ଟମ୍ ଅଛି, ତାକୁ ବନ୍ଦ କରାଗଲା କି? ଗୋଟେ କାନୁନ ଅଣାଗଲା, ପେନାଲ୍ଟି କାନୁନ, ସେଟା 10 ବର୍ଷ ପାଇଁ ପେନାଲ୍ଟି। କିନ୍ତୁ କୋଶ୍ଚିନ୍ ଲିକ୍ ହେବାର ଦ୍ୱାରକୁ ଭାରତ ସରକାର କିମ୍ବା ରାଜ୍ୟ ସରକାର ବନ୍ଦ କରିନାହାନ୍ତି ଏବଂ ପୁଣି ପ୍ରଶ୍ନପତ୍ର ଲିକ୍ ଚାଲିଛି। ପୁଣି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳିବାରେ ଲାଗି ପଡ଼ିଛନ୍ତି ଏବଂ ଶିକ୍ଷାର ମାହୋଲକୁ, ଏଜୁକେସନର, ସେ ମେଡ଼ିକାଲ ଏଜୁକେସନ୍ ହେଉ କିମ୍ବା ସାଧାରଣ ଶିକ୍ଷା ହେଉ, ତାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍ତି ଏମାନେ। ଏମାନେ ସିରିୟସ୍ ନୁହନ୍ତି, ଟୋଟାଲି ନନ୍ ସିରିୟସ୍ ପର୍ସନ୍। କହିଦେଲେ ହେଇଗଲା, ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ ହେଇଗଲା, ଗୋଟେ ଲ ଏନେକ୍ଟ କରିଦେଲେ ହେଇଗଲା। ଗୋଟେ ଷ୍ଟେଟମେଣ୍ଟରେ ତାଙ୍କର କ'ଣ ବନ୍ଦ ହେଇଯିବ? ଗୋଟେ ରେଜିଗ୍ନେସନରେ ବନ୍ଦ ହେଇଯିବ? ସିରିଜ୍ ଅଫ୍ ମେଜର୍ସ ନେବାର ଆବଶ୍ୟକତା ଅଛି। ସିରିଜ୍ ଅଫ୍ ମେଜର୍ସ ନେବା ପାଇଁ ସରକାରରେ ଯିଏ ରହେ, ତାର କର୍ତ୍ତବ୍ୟ ରହିଛି, ସେ ସିରିଜ୍ ଅଫ୍ ମେଜର୍ସ ନେବ। ଏବଂ ବର୍ତ୍ତମାନ ଯାଏ ଓଡ଼ିଶାର ସବୁ ବିଭାଗ ଆଲର୍ଟ ହେଇଯିବା କଥା, ଭାରତବର୍ଷର ସବୁ ବିଭାଗ ଆଲର୍ଟ ହେଇଯିବା କଥା, ସବୁ ରାଜ୍ୟରେ ଏବଂ କେନ୍ଦ୍ରରେ। କାହିଁକି ହେଇନାହାନ୍ତି? ଜେନ୍ଜି ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ଖାଲିଟାରେ କରୁଛନ୍ତି? ଅଯଥାରେ ସେମାନେ କହୁନାହାନ୍ତି। ବାରମ୍ବାର, ଏକ ବାର ନାହିଁ, ହଜାରୋ ବାର ଏସବୁ ହେଉଛି। ସେଥିପାଇଁ ସେମାନେ ଏ ଆନ୍ଦୋଳନ କରୁଛନ୍ତି। ଏ ବାସ୍ତବତାକୁ ସରକାର ମାନି ନେଉ ଏବଂ ତୁରନ୍ତ ପଦକ୍ଷେପ ସବୁ ଗ୍ରହଣ କରାଯାଉ।